ସାମ୍ନାକୁ ଆସିଛି ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମର ବାବା କାଶୀନାଥ ଓ ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ାଙ୍କ କାରନାମା। ପ୍ରବଚନ, ସୋସିଆଲ ମିଡିଆ ସହ ବହି ବିକ୍ରି କରି କରୁଥିଲେ ମିଛ ପ୍ରଚାର। ଓଡ଼ିଆ ସହିତ ହିନ୍ଦୀ, ଇଂରାଜୀ, କନ୍ନଡ଼ ଭାଷାରେ ବହି ଛାପି ବିକ୍ରି କରୁଥିଲେ। ସୋସିଆଲ ରିଟେଲିଂ ସାଇଟ୍ ଆମାଜନରେ ମଧ୍ୟ ଏହି ବହି ବିକ୍ରି କରାଯାଉଥିଲା। ବାବା ଯାଜପୁରରେ ଜନ୍ମ ହେବେ, ଖଣ୍ଡଗିରିରେ ଲୀଳା କରିବେ ବୋଲି ପ୍ରବଚନ ଦେବା ସହିତ ବହିରେ ମଧ୍ୟ ଲେଖୁଥିଲେ ବାବା କାଶୀନାଥ। 600 ପୃଷ୍ଠାରୁ ଅଧିକ ଇଏରେ ତଥ୍ୟରେ ପୂର୍ବରୁ ମାଳିକାରେ ଲେଖାଯାଇଛି ବୋଲି ବାବା କାଶୀନାଥ କହୁଥିଲେ। 2032ରୁ ସତ୍ୟଯୁଗର ଆରମ୍ଭ ହେବ ବୋଲି ମିଛ ପ୍ରଚାର କରୁଥିଲେ ବାବା କାଶୀନାଥ। ଆଉ ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବାବା ଯାଜପୁରରେ ଜନ୍ମ ହେବେ, ଖଣ୍ଡଗିରିରେ ଲୀଳା କରିବେ ବୋଲି ପ୍ରବଚନ ଦେବା ସହ ବହିରେ ମଧ୍ୟ ଲେଖୁଥିଲେ ବାବା କାଶୀନାଥ। 600 ବର୍ଷ ପୂର୍ବରୁ ମାଳିକାରେ ଲେଖାଯାଇଛି ବୋଲି ବାବା କାଶୀନାଥ କହୁଥିଲେ। ଆଉ ଆମାଜନରେ, ଅନଲାଇନ୍ ରିଟେଲିଂ ସାଇଟ୍ ଆମାଜନରେ ମିଳୁଥିବା ବହିର ଇଏ କିଛି ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଏକ୍ସକ୍ଲୁସିଭ ଫଟୋ। ଯେଉଁ ବହି ର ରିଭ୍ୟୁ କ'ଣ ରହିଛି ସେ ସଂକ୍ରାନ୍ତରେ ଇଏ ଫଟୋ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ତେବେ କେମିତି ମିଛ ପ୍ରଚାର କରୁଥିଲେ ବାବା କାଶୀନାଥ, ତା ଉପରେ ନଜର ପକାନ୍ତୁ।
ଧବଳଗିରି, ଧବଳଗିରିରେ ଧରା ପଡ଼ିବେ ପ୍ରଭୁ ବୈକୁଣ୍ଠ ବିହାରୀ। ପ୍ରଭୁଙ୍କ ଯିଏ କଳ୍କି ଆସିବେ ତାଙ୍କର ତିନିଟା ସ୍ଥାନ କହିଲେ, ଜନ୍ମ ହୋଇବେ, ଗୃହକୁ ଛାଡ଼ିବେ, ଜନ୍ମ ହେଲା ପରେ ଘରକୁ ଛାଡ଼ିବେ, ଧବଳଗିରିରେ ରହିବେ। ଧବଳଗିରି କେଉଁଠି ଆଜ୍ଞା? ଧବଳଗିରି ଯାଜପୁର ରୋଡ଼, ଯେଉଁ ଆମ ଯାଜପୁର ବ୍ୟାସ ସରୋବର ଯେଉଁଠି ଅଛି, ସେଠି ଗୋଟେ ସ୍ଥାନର ନାଁ ରହିଛି ଧବଳଗିରି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଯେଦିନ ବିରଜା ଆସ୍ଥାନ ଛାଡ଼ିବେ ଭୀମସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଗର୍ଭସ୍ଥ ହୋଇବେ। ପ୍ରଭୁ ଗର୍ଭସ୍ଥ ହେଲେ ତ 10 ମାସ ମା ଗର୍ଭରେ ରହିବେ। ଭୁବନେଶ୍ୱରକୁ ଯିବେ, ଆଉ ବେଶୀ ଦିନ ନାହିଁ ଲୋ ବଉଳ, ଯାଜପୁରରେ ପ୍ରଭୁ ଦେଖା। ତାକୁ ବି ପ୍ରମାଣ କଲେ ଯାଜପୁରରେ ପ୍ରଭୁ ଆସିବେ, ଗର୍ଭସ୍ଥ ହେବେ, ଗର୍ଭସ୍ଥ ହେଲା ପରେ ଧବଳଗିରି ରହିବେ, ତାପରେ ଭୁବନେଶ୍ୱରକୁ ଆସିବେ। ଯଦି ଖଣ୍ଡଗିରି କଥା ପଡୁଛି, ଖଣ୍ଡଗିରି କୋଉଟା? ମହାପୁରୁଷ ଆଗରୁ କହିଦେଲେ ଭୁବନେଶ୍ୱରକୁ ପ୍ରଭୁ ଆସିବେ। ମାଳିକାକୁ ଠିକ କହିବା ଦରକାର। ଇଏ ମାଳିକା ଭୁଲ କହୁଛି, ତା ଗାଲକୁ ଚାପୁଡ଼େ ପକେଇବି। ସମୟ ଆସୁଛି, ମୁଁ ପକେଇବିନି, ଦେବାଦେବୀ କରିବେ, ମୋର ସେ କାମ ନୁହେଁ। ଦେବାଦେବୀ କରିବେ, ମୁଁ କରିବି ନାହିଁ। ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି
ମିଛ ପ୍ରଚାରର ଏକ୍ସକ୍ଲୁସିଭ ଭିଡିଓ ଆପଣଙ୍କ ଟେଲିଭିଜନ ପରଦାରେ ଗୋଟିଏ ପଟେ ଏବଂ ଅନ୍ୟ ପଟେ ଯେଉଁ ବହି ଓଡ଼ିଆ, ହିନ୍ଦୀ, ଇଂରାଜୀ, କନ୍ନଡ଼ ଭାଷାରେ ଅନଲାଇନ୍ ସାଇଟ୍ରେ ବିକ୍ରି କରାଯାଉଥିଲା, ତାର ଫଟୋ ଆଉ ରିଭ୍ୟୁର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଅନୁଜ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅନୁଜ, କେମିତି ଇଏ ବାବା କାଶୀନାଥ ଆଉ ଆଶ୍ରମର ଅଧ୍ୟକ୍ଷ ମିଛ ପ୍ରଚାର କରୁଥିଲେ, ଇଏ ପୁରା ତଥ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ସ୍ୱସ୍ତିକା, ଅନେକ ଲୋକ ଜାଣନ୍ତି କି ଆତ୍ମଘୋଷିତ ବାବା କାଶୀନାଥ ଜଣେ ପ୍ରବଚକ। ହଁ, ସେ ଗୋଟେ ପ୍ରବଚକ, କିନ୍ତୁ ସେ ଯେଉଁ ପ୍ରବଚନ ଦିଅନ୍ତି ସେ ନିଜସ୍ୱ ଲେଖା। କେବଳ ସେ ପ୍ରବଚକ ଥିଲେ ତାହା ନୁହଁ, ସେ ଏକ ଭଲ କାହାଣୀକାର, ଭଲ ଲେଖକ, ଭଲ ପବ୍ଲିସର ମଧ୍ୟ। କାରଣ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ବହି ଦେଖାଉଛୁ, ସେ ବହି ଏବେ ଏକ ଅନଲାଇନରେ ଆଭେଲେବଲ୍ ହେଉଛି। ଆପଣ ଆମାଜନରେ ପାଇପାରିବେ ସେ ବହି। କେବଳ ଭବିଷ୍ୟ ମାଳିକା ନାଁରେ ବହି ଉପଲବ୍ଧ ହେଉଛି। ଇଂରାଜୀ, ହିନ୍ଦୀ ଓ କନ୍ନଡ଼ ଏ ତିନୋଟି ଭାଷାରେ ଆମ ପାଖରେ ତଥ୍ୟ ମିଳୁଛି। ଏ ତିନୋଟି ଭାଷାରେ ବହି ଉପଲବ୍ଧ ହେଉଛି। 200 ଟଙ୍କା ଉପରେ ସେ ବହି, ଯେଉଁ ବହିରେ ଲେଖା ହେଇଛି ଭବିଷ୍ୟ ମାଳିକା, ଆଉ ସେ ବହି ଲେଖିଛନ୍ତି ଖୋଦ୍ ଆତ୍ମଘୋଷିତ ବାବା କାଶୀନାଥ। ଯେଉଁ ଲୋକମାନେ ବହି ନେଇଛନ୍ତି, ବହୁତ ଆଶା ନେଇକି ସେ ବହି ନେଇଥିଲେ କି ବହିରେ କ'ଣ ଥିବ। କିଛି ରିଭ୍ୟୁ ଆସୁଛି, ରିଭ୍ୟୁକୁ ଆମେ ପଢ଼ି ଦେଉଛୁ। କିଛି ବ୍ୟକ୍ତି ଲେଖିଛନ୍ତି, "फ्रॉड है ये बुक, फ्रॉड है। 250 की बुक सिर्फ कुछ ही पन्ने हैं, बड़े बड़े फॉन्ट और लाइन स्पेस, ବଡ଼ ବଡ଼ ଫଣ୍ଟରେ ଲେଖାଯାଇଛି। ଯେଉଁ ଶ୍ଲୋକ ରହିଛି ସେ ଶ୍ଲୋକରେ କୌଣସି ତାଳମେଳ ରହୁନାହିଁ।" ଆଉ କିଛି ଲେଖିଛନ୍ତି କି "Please don't read this book", ଏଇ ବହିକୁ ପଢ଼ନ୍ତୁ ନାହିଁ, ଏଭଳି ମଧ୍ୟ ଲେଖିଛନ୍ତି। "Unfortunately I did not return this junk on time." ସେ ଅନେକ ସମୟ ବର୍ବାଦ ମଧ୍ୟ ଅନେକ ଲୋକ କରିଛନ୍ତି। "One of the worst garbage I have ever read in my life." ଖତ ଗାଡ଼ିଆ ସହିତ ତୁଳନା କରୁଛନ୍ତି ଏହି ବହିକୁ। ଇଏ ହେଉଛି ସାଧାରଣ ଲୋକଙ୍କ ରିଭ୍ୟୁ, ଯେଉଁମାନେ ସେ ବହିକୁ କିଣିଛନ୍ତି। ଦୁଇଟି କଥା, ଆତ୍ମଘୋଷିତ ବାବା କାଶୀନାଥ ନିଜ ପୁଅର ପ୍ରଚାର ପ୍ରସାର ଭିନ୍ନ ଭିନ୍ନ ଢଙ୍ଗରେ କରୁଥିଲେ।
କେତେବେଳେ ପ୍ରବଚନ ମାଧ୍ୟମରେ କରୁଥିଲେ, କେତେବେଳେ ବହି ପ୍ରକାଶ କରି କରୁଥିଲେ, ଆଉ କେତେବେଳେ ଲୋକଙ୍କ ମାଧ୍ୟମରେ କରୁଥିଲେ। ଆମେ ଆଉ ଏକ ଭିଡ଼ିଓ ମଧ୍ୟ ଆମର ହସ୍ତଗତ ହେଇଛି। ତାଙ୍କ ଯିଏ ଆଶ୍ରମର ବୈକୁଣ୍ଠ ଧାମର ଯିଏ ହର୍ତ୍ତକର୍ତ୍ତା ଦୈବ ବିଧାତା ଯିଏ ନିଜକୁ କୁହନ୍ତି ପାଣ୍ଡବ ପରିଡ଼ା, ସିଏ ମଧ୍ୟ ବିଭିନ୍ନ ଜାଗାରେ ପ୍ରବଚନ ଦିଅନ୍ତି। ସିଏ ମଧ୍ୟ ବିଭିନ୍ନ ଜାଗାରେ ପ୍ରବଚନ ଦେଇକି କଳ୍କୀର ଅବତାର କଥା କହନ୍ତି। କିଛି ସମୟ ପୂର୍ବରୁ ଆମେ ଯେଉଁ ଭିଡ଼ିଓ ଦେଖିଲୁ, ସେ ଭିଡ଼ିଓରେ ଆତ୍ମଘୋଷିତ ବାବା କାଶୀନାଥ କିଭଳି ଭାବରେ କହୁଛନ୍ତି ଆଉ ଲୋକଙ୍କୁ ଭୂତିବା ପାଇଁ ଚେଷ୍ଟା କରୁଛନ୍ତି କି କଳ୍କୀ ଅବତାର ଯାଜପୁରରେ ଜନ୍ମ ହେବେ, ଯାଜପୁରରେ ଜନ୍ମ ହେଇସାରିଲେଣି, କେବଳ ସେଠି ଜନ୍ମ ହେବେ ତାହା ନୁହଁ, କିଛି ଦିନ ପରେ ଜନ୍ମସ୍ଥାନକୁ ଛାଡ଼ିକି ସେ ଲୀଳା କରିବେ ଭୁବନେଶ୍ୱର ଖଣ୍ଡଗିରିରେ। ଇଏ ଏକ ପ୍ଲାନିଂ ସ୍କ୍ରିପ୍ଟ, ଯେଉଁ ସ୍କ୍ରିପ୍ଟକୁ ସେ ନିଜେ ଲେଖିଛନ୍ତି। ବାବା କାଶୀନାଥ ନିଜେ ବହିରେ ଲେଖିଛନ୍ତି, ନିଜେ ସେ କଥା ପ୍ରବଚନରେ କହୁଛନ୍ତି। ଆଉ ତାଙ୍କ ପ୍ରବଚନ ମାଧ୍ୟମରେ ଯେଉଁମାନେ ବି ଶୁଣୁଛନ୍ତି, ସେ ଇଂରାଜୀରେ ହଉ ବା ହିନ୍ଦୀ ହଉ ବା କନ୍ନଡ଼ର ବହି ପଢ଼ୁଛନ୍ତି, ସେମାନଙ୍କ ମନରେ ମଧ୍ୟ ସେଇ ବିଶ୍ୱାସ ଆସୁଛି କି ହୁଏତ ପ୍ରଭୁଙ୍କର ଆଉ ଏକ ରୂପ ସିଏ ଯାଜପୁରରେ ଜନ୍ମ ହେଇଛନ୍ତି ଆଉ ସେଇଠୁ ଆସିକି ଲୀଳା କରୁଛନ୍ତି ଖଣ୍ଡଗିରିରେ, ଯେଉଁଠି ଖଣ୍ଡଗିରିର ବୈକୁଣ୍ଠ ଧାମ ଆଶ୍ରମ ହେଇଛି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ଯେଉଁଭଳି ଭାବରେ ସେ ପ୍ଲାନ୍ କରୁଥିଲେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକଙ୍କୁ ଟାଣିବା ପାଇଁ, ପଇସା ରୋଜଗାର କରିବା ପାଇଁ, ଇଏ ଥିଲା ଏକ ବାଟ। ତା ସହିତ ପାଣ୍ଡବ ପରିଡ଼ାଙ୍କର ମଧ୍ୟ କିଛି ଭିଡ଼ିଓ ଯେଉଁ କଥା କହୁଛୁ ତା ମଧ୍ୟ ସାମ୍ନାକୁ ଆସିଛି। ଆଉ ୟାରି ଭିତରେ ଆଉ ଏକ ଚିତ୍ର, ଆଉ ଏକ ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହେଇଛି। ସିଏ ଯେତେବେଳେ ଲୋକଙ୍କୁ ଅନଲାଇନରେ ବୁଝାଉଛନ୍ତି, ଅନଲାଇନ ମାଧ୍ୟମରେ ମାଳିକା କଥା କହୁଛନ୍ତି, ସେଇ ସମୟରେ ସେ କହୁଛନ୍ତି କି 600 ବର୍ଷ ପୂର୍ବରୁ ମାଳିକାରେ ବାବା କାଶୀନାଥ କଥା ଲେଖାଯାଇଥିଲା। ସେ ନିଜକୁ ବି ପ୍ରଚାର କରୁଛନ୍ତି, କେବଳ ଯେ ନିଜ ପୁଅ କଳ୍କୀ ଓରଫ ଅନନ୍ତ ମାଧବ ତାଙ୍କୁ ପ୍ରଚାର କରୁଛନ୍ତି ତାହା ନୁହଁ, ତା ସହିତ ସେ ନିଜର ନିଜସ୍ୱ ପ୍ରଚାର କରୁଛନ୍ତି କି ଜଣେ କାଶୀନାଥ ବୋଲିକି ଜଣେ ବ୍ୟକ୍ତି, ସାଧାରଣ ବ୍ୟକ୍ତି, ଯିଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ଯାହା ଘର ହେଉଛି ଯାଜପୁର, ସେ ତାଙ୍କ ବିଷୟରେ ମାଳିକାରେ ଲେଖା ହେଇଛି। ତା ଅର୍ଥ ଲୋକଙ୍କ ଭିତରେ
ଗୋଟେ ଧାରଣା ସୃଷ୍ଟି କରିବା ପାଇଁ ଏଭଳି ମିଛ ପ୍ରଚାର କରୁଥିଲେ କି?
ନିଶ୍ଚୟ। ସାଧାରଣତଃ ଲୋକମାନଙ୍କ ମନରେ ଯେତେବେଳେ ଭୟ ଆସେ ବା ଲୋକମାନେ କିଛି ଅଧିକା ଜାଣିବା ପାଇଁ ଚାହୁଁଥିବେ, ଧର୍ମ ଚର୍ଚ୍ଚା କରୁଥିବେ, ସେମାନେ କିଛି ବହି ଖୋଜିବେ, କିଛି ଏଭଳି ଲୋକଙ୍କ ପାଖକୁ ଯିବେ, କିଛି ଭୟ ଆସୁଥିବ, ସମସ୍ୟାର ସମାଧାନ ପାଇଁ ଯାଉଥିବେ। ଆଉ ସେଇ ସମୟରେ ଯେତେବେଳେ ଏଇ ପ୍ରବଚକ କହିବେ କି ଆପଣଙ୍କ ସବୁ ସମସ୍ୟାର ସମାଧାନ ମୁଁ କରିଦେବି, ସବୁ ସମସ୍ୟାର ସମାଧାନ କଳ୍କୀ କରିଦେବ, କଳ୍କୀ ଅର୍ଥାତ୍ ତାଙ୍କ ପୁଅ ଯିଏ ଅନନ୍ତ, ଯାହା ନାଁ ଅନନ୍ତ କୁହାଯାଉଛି, ଅନନ୍ତ ମାଧବ କୁହାଯାଉଛି, ତାଙ୍କ ନାଁ ଆହୁରି ଅନେକ ଅନେକ ନାଁ ଥାଇପାରେ, କିନ୍ତୁ ସିଏ ତାଙ୍କ ପୁଅକୁ ପ୍ରୋଜେକ୍ଟ କରୁଥିଲେ, ତାଙ୍କ ପୁଅକୁ କଳ୍କୀର ଅବତାର ସଜେଇ ଦେଉଥିଲେ ଆଉ ନିଜେ ତାଙ୍କ ପୁଅ ପାଇଁ ପ୍ରବଚନ ଦେଉଥିଲେ। ଆଉ ସବୁ ପ୍ରବଚନରେ ଅନେକ ଲୋକ କହୁଥିଲେ କି ସେ ଭଲ ପ୍ରବଚନ ଦିଅନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଯେତେବେଳେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କଲି ଆଉ ୟୁଟ୍ୟୁବ୍ ଚ୍ୟାନେଲର ଯେତିକି ଭିଡ଼ିଓ ସର୍ଚ୍ଚ କରିଛି, ଯେତିକି ଭିଡ଼ିଓ ଦେଖିଛି, ଅଧିକାଂଶ ଭିଡ଼ିଓରେ ସେ ତାଙ୍କ ପୁଅର ଚର୍ଚ୍ଚା କରିଛନ୍ତି, ପୁଅକୁ କଳ୍କୀ ଅବତାର କହିକି ଚର୍ଚ୍ଚା କରିଛନ୍ତି। ତା ଅର୍ଥ ତାଙ୍କର ଏହା ହେଉଛି ଏକ ଏଜେଣ୍ଡା କି ମାଳିକା ନାଁରେ ଯେତେବେଳେ ଲୋକମାନଙ୍କୁ କୁହାଯିବ, ଲୋକ ବିଶ୍ୱାସ କରିବେ, ଲୋକ ଭୟ କରିବେ କି 2032 ସୁଦ୍ଧା ବିଶ୍ୱ ଧ୍ୱଂସ ହେଇଯିବ, କଳ୍କୀ ଅବତାର ଆସୁଛନ୍ତି, କଳ୍କୀ ଅବତାରକୁ ପୂଜା କରାଯାଉ, କଳ୍କୀ ଅବତାର ଯାଜପୁରରେ ଜନ୍ମ ହେଇଛନ୍ତି, ଖଣ୍ଡଗିରିର ଉତ୍ତର ଦିଗରେ ଏକ ଆଶ୍ରମ ଅଛି, ସେଇଠି ପୂଜା ପାଉଛନ୍ତି। ତା ଅର୍ଥ ସେ ଆଶ୍ରମକୁ ପୂର୍ବରୁ ତିଆରି କରାଯାଇଛି ଆଉ ସେଇ କଥାକୁ ସେ ବହିରେ ଲେଖିଛନ୍ତି, ସେ କଥାକୁ ପ୍ରବଚନ ଲେଖିଛନ୍ତି। 2 ଦିନ ପୂର୍ବରୁ ଆମେ ଜଣେ ସାଧୁଙ୍କୁ ଭେଟିଥିଲୁ ଯିଏ ସେ ଆଶ୍ରମରେ ଥିଲେ, ଯେତେବେଳେ ପରିସ୍ଥିତି ଖରାପ ଥିଲା ସେ ଆଶ୍ରମର। ସେ ଅଯୋଧ୍ୟାରୁ ଆସିଥିଲେ। ତାଙ୍କୁ ପଚାରିଥିଲୁ ଆପଣ କେମିତି ଜାଣିଲେ ଏ ଆଶ୍ରମ ବିଷୟରେ? ସେ କହିଥିଲେ କି ଆମେ ସୋସିଆଲ ମିଡ଼ିଆରେ ଜାଣିଲୁ, ୟୁଟ୍ୟୁବରେ ଜାଣିଲୁ, ପ୍ରବଚନ ଶୁଣିକି ଜାଣିଲୁ। ତା ଅର୍ଥ ଏମିତି ଭାରତର କୋଣ ଅନୁକୋଣରେ ଯୋଉଠି ସେ ବାବା କାଶୀନାଥ ପ୍ରବଚନ ଦଉଥିଲେ, ସେଇଠି କଳ୍କୀ ଅବତାର ବା ନିଜ ପୁଅର କଥା କହୁଥିଲେ ଆଉ କହୁଥିଲେ କି ସେ ଲୀଳା ଆରମ୍ଭ ହେଇଯାଇଛି, ପ୍ରଥମେ ଗୁପ୍ତ ଲୀଳା ଆଉ ତାପରେ ଧୀରେ ଧୀରେ ବାଳକ ରୂପ ଆଉ ତାପରେ ପରେ କିଶୋର ଆଉ ଯୌବନ ରୂପ ଆସୁଛି ସେ କଳ୍କୀ ଅବତାରର, ଆଉ ତାଙ୍କୁ ଦର୍ଶନ କଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଅନ୍ୟପଟେ ତାଙ୍କ ପୁଅ କଳ୍କୀ, ଯାହାକୁ କଳ୍କୀ ଅବତାର କୁହାଯାଉଛି, ଓରଫ ଅନନ୍ତ ମାଧବ, ସିଏ ମଧ୍ୟ ସ୍ପର୍ଶ ଚିକିତ୍ସା କରୁଥିଲେ। ସ୍ପର୍ଶ ଚିକିତ୍ସା କରିକି ସିଏ ମଧ୍ୟ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ତେବେ ୟାରି ପଛରେ ଗୋଟେ କଥା ଆସୁଛି, ଇଏ ଏଜେଣ୍ଡା କେବଳ ଟଙ୍କା ରୋଜଗାର କରିବାର ଏଜେଣ୍ଡା ଥିଲା ନା ୟା ପଛରେ ଆହୁରି ଅନେକ ଲୋକ ଶୋଷଣ ହେଉଥିଲେ, ସାଧାରଣ ଲୋକଙ୍କର ଭାବାବେଗ ସହିତ ଖେଳୁଥିଲେ ବାପ ପୁଅ? ତା ପଛରେ ପାଣ୍ଡବ ପରିଡ଼ା ମଧ୍ୟ ଏକ ମୁଖ୍ୟ କାର୍ପଟଦାର ଥିଲେ। ଯୋଉଠି ବାବା କାଶୀନାଥ ଯାଇପାରୁନଥିଲେ, ଯୋଉଠି ପ୍ରବଚନ ଦେଇପାରୁନଥିଲେ, ସେଇଠି ପହଞ୍ଚି ଯାଉଥିଲେ ଏଇ ପାଣ୍ଡବ ପରିଡ଼ା। ଆଉ କିଛି ସୋସିଆଲ ମିଡ଼ିଆକୁ ସେମାନେ ହାତରେ ରଖିଥିଲେ, ଯେଉଁମାନେ ହୁଏତ ପେଡ୍ ସୋସିଆଲ ମିଡ଼ିଆ ଥିବେ, ତାଙ୍କ ଦ୍ୱାରା ପରିଚାଳିତ ହେଉଥିବେ, ଯେଉଁମାନେ ରାତି ଦିନ କେବଳ କଳ୍କୀ ଅବତାର, କେବଳ ବାବା କାଶୀନାଥ ଓ ପାଣ୍ଡବ ପରିଡ଼ା। ପାଣ୍ଡବ ପରିଡ଼ାଙ୍କ ନାଁ ଆଗରେ ଆଉ ଏକ ନାଁ ଆସୁଛି ବାବା ପାଣ୍ଡବ ପରିଡ଼ା। ସେ ଯୋଉଠି ପ୍ରବଚନ ଦେବା ପାଇଁ ଯାଉଥିଲେ ବା ଯୋଉଠି ଚକା ଆସନ ମାରିକି ଗଛ ମୂଳେ, କୋଉଠି ମନ୍ଦିର ପାଖରେ, କୋଉଠି ଠାକୁର ପାଖରେ, ଯୋଉଠି ଠାକୁରଙ୍କର ସ୍ଥାନ ଅଛି ସେଇ ପାଖରେ ବସିକି ସେ ଆସ୍ଥାନ ଜମିକି ପ୍ରବଚନ ଦଉଥିଲେ। ଆଉ ସେଇ କଥା ଏଭଳି ଭାବରେ ସେ ବି ଏକ କାହାଣୀକାର, ସେ କହୁଥିଲେ କି ଥରେ ମୁଁ ଯାଇଛି ସମୁଦ୍ରରେ ଏଇ ଶିଶୁ ସହିତ, ଆଉ ସେ କହିଲେ କି ସମୁଦ୍ର ପାଖେ ଆସେ, ସମୁଦ୍ର ପଳା, ଯାହା କହୁଥିଲେ ସେୟା ହଉଥିଲା। ଏଇ ଯୋଉ ଗଳ୍ପ ଗତକାଲି ମଧ୍ୟ ଆମେ ଦେଖେଇଥିଲୁ କି କେମିତି ଲୋକଙ୍କର ଅନୁଭୂତି ଲେଖାଯାଉଛି। ଆମେ ଅନେକ ସମୟରେ ଜଗନ୍ନାଥଙ୍କ ଅନୁଭୂତି କଥା ଶୁଣିଥିଲୁ, କିନ୍ତୁ ଏଇଠି ସେଇ ବାଳକର, ଯାହାକୁ କଳ୍କି ବା ଓରଫ ଅନନ୍ତ ମାଧବ କୁହାଯାଉଛି, ତାହାର ଅନୁଭୂତି ମଧ୍ୟ ଲୋକମାନେ କହୁଛନ୍ତି। 3 ବର୍ଷରେ ସେ ଚାରିଚକିଆ ଗାଡ଼ି ଚଲାଉଥିଲା, ସମୁଦ୍ରକୁ ନିଜ ନିର୍ଦ୍ଦେଶ ଅନୁଯାୟୀ ସମୁଦ୍ରକୁ ନିୟନ୍ତ୍ରଣ କରୁଥିଲା। ତ ୟା ଏକ ସୁପରିକଳ୍ପିତ ସ୍କ୍ରିପ୍ଟ। ସେଥିପାଇଁ ଆମେ କହୁଛୁ ବାବା କାଶୀନାଥ କେବଳ ଏକ ପ୍ରବଚକ ଥିଲେ ତାହା ନୁହଁ, ସିଏ ଏକ ଭଲ ସ୍କ୍ରିପ୍ଟ ରାଇଟର, ସେ ଏକ ଭଲ ନିର୍ଦ୍ଦେଶକ, ଏକ ଭଲ ଅଭିନେତା ମଧ୍ୟ। ଆଉ ସବୁ କଥାକୁ ସେ ନିଜେ ହିଁ ଲେଖୁଥିଲେ, ସେ ନିଜେ ବହି ଲେଖୁଥିଲେ, ନିଜେ ପବ୍ଲିସର ଥିଲେ। ଆଉ ପ୍ରଚ୍ଛଦ ପଟରେ
ନିଜକୁ ଭଗବାନ କହି ଲୋକଙ୍କୁ ଭଣ୍ଡାଇବା ପାଇଁ ଚେଷ୍ଟା କରୁଥିଲେ ଏମାନେ, ଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଅନୁଜ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। କିନ୍ତୁ କୁହାଯାଉଛି ଯେଉଁ ପାଣ୍ଡବ ପରିଡ଼ାଙ୍କ କଥା ଆସୁଛି, ବର୍ତ୍ତମାନ ସେ ଫେରାର ଥିବା କଥା ମଧ୍ୟ କୁହାଯାଉଛି। ଏଥିରେ କେତେ ସତ୍ୟତା ରହିଛି? ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି ଯେ ଯଦି ଲୋକଙ୍କୁ ବ୍ୟବହାର କରାଯାଉଥିବ ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସଂକ୍ଷିପ୍ତରେ ଜଣାଇବା ପାଇଁ।
ସ୍ୱସ୍ତିକା, ଏବେ ପାଣ୍ଡବ ପରିଡ଼ା ଫେରାର ଅଛନ୍ତି, ପାଣ୍ଡବ ପରିଡ଼ାର ପରିବାର ଲୋକ ଫେରାର ଅଛନ୍ତି, ବାବା କାଶୀନାଥ ଫେରାର ଅଛନ୍ତି, ସେ କଳ୍କି ଅବତାର କୁହାଯାଉଥିବା ଅନନ୍ତ ମାଧବ ସିଏ ଫେରାର ଅଛନ୍ତି, ଆଉ ବାବା କାଶୀନାଥଙ୍କ ପତ୍ନୀ ମଧ୍ୟ ଫେରାର ଅଛନ୍ତି। କେହି ନାହାନ୍ତି। ଯୋଉ ଦୁଇ ତିନିଟି ଅନୁଗାମୀ ବା ଅନ୍ତେବାସୀ ଥିଲେ ସେ ଆଶ୍ରମରେ, ସେମାନେ ବି ମଧ୍ୟ ଫେରାର ଅଛନ୍ତି। ଏବେ ତାଙ୍କର ପ୍ରଶଂସକ, ତାଙ୍କର ସମର୍ଥକ କେହି ନାହାନ୍ତି ସେ ଆଶ୍ରମ ପାଖରେ, ସମସ୍ତେ ଛତ୍ରଭଙ୍ଗ ଦେଇଛନ୍ତି, ସେ ଜାଗାରେ ନାହାନ୍ତି। ସେଥିରୁ ଗୋଟେ କଥା ସ୍ପଷ୍ଟ, ସେମାନେ ମଧ୍ୟ ଜାଣିସାରିଛନ୍ତି କି ଯୋଉ ବର୍ଷ ବର୍ଷ ଧରିକି ସେମାନେ ଠାକୁରଙ୍କ ନାଁରେ, ପ୍ରଭୁଙ୍କ ନାଁରେ ଯୋଉ କଳା ବଜାରୀ କରୁଥିଲେ, ଆଉ ଠାକୁରଙ୍କ ନାଁରେ ନିଶ୍ଚିତ ଗୁମର ଫିଟିଛି, ସେଥିପାଇଁ ସେମାନେ ଫେରାର ହୋଇଛନ୍ତି।
ତାର ଗୁମର ତାର ସତ ସାମ୍ନାକୁ ଆସି ସାରିଛି ଏବଂ କେଳେଙ୍କାରୀର ବା ଇଏ ଗୁମରର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯେତେବେଳେ ଖୋଲୁଛି, ସେତେବେଳେ ନୂଆ ନୂଆ ତଥ୍ୟ ଆସୁଛି। ଅପେକ୍ଷା ରହିବ ଯେ ଏ ଦିଗରେ ଆଉ କ'ଣ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ।